କୋଭିଡ଼ ନିୟମକୁ ଉଲ୍ଲଙ୍ଘନ। ବିଶ୍ୱକୁ ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ଏହି ଭାରିଏଣ୍ଟ ଦ୍ରୁତଗତିରେ ଦେଶରୁ ଦେଶକୁ ଡେଇଁ ଚାଲିଛି। ଏହାକୁ ରୋକ ଲଗାଇବା ପାଇଁ ସରକାରଙ୍କ ଚିନ୍ତା ବଢ଼ି ଚାଲିଛି। ତେଣୁ ସରକାର ସଚେତନତା ବାର୍ତ୍ତା ଦେବା ପାଇଁ ବହୁତ କିଛି ପ୍ରୟାସ ଜାରି ରଖିଛନ୍ତି। ଅଯଥା ଭିଡ଼ ନ କରିବା, ସର୍ବଦା ମାସ୍କ ବ୍ୟବହାର କରିବା ପାଇଁ ସଚେତନତା କରୁଥିବା ବେଳେ କେତେକ ଯାତ୍ରା ଅନୁଷ୍ଠାନ ଏହି କୋଭିଡ଼ ନିୟମକୁ ଖୋଲମଖୋଲା ଉଲ୍ଲଙ୍ଘନ କରୁଛନ୍ତି। ଯାତ୍ରା କଳାକାରମାନେ ବୃତ୍ତି ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାତ୍ରା ମଞ୍ଚକୁ ଫେରାଇ ଆଣିବା ପାଇଁ ସରକାରଙ୍କ ପାଖରେ ଦାବି ମଧ୍ୟ କରିଥିଲେ। ସେମାନଙ୍କ ଦାବି ପୂରଣ କରିବା ପାଇଁ ସରକାର କେତେକ କଟକଣା ମଧ୍ୟ ଲାଗୁ କରିଥିଲେ। କୋଭିଡ ଗାଇଡଲାଇନ ଭିତରେ ରହି ଯାତ୍ରା କରିବା ପାଇଁ ଅନୁମତି ଦେଇଥିଲେ। ଯାତ୍ରା ହଲ୍ ଭିତରେ ସାମାଜିକ ଦୂରତା ଅବଲମ୍ବନ କରି 6 ଫୁଟ ଅନ୍ତରରେ ସିଟ୍ ପକାଇବା ସହିତ ମାସ୍କ ବାଧ୍ୟତାମୂଳକ କରିଥିଲେ ମଧ୍ୟ ଫେଲ୍ ମାରିଛି ସରକାରଙ୍କ ଗାଇଡଲାଇନ। ଏହାକୁ ଖୋଲମଖୋଲା ଉଲ୍ଲଙ୍ଘନ କରୁଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରତାଇ ରାବଣପୋଡ଼ି ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ଯାତ୍ରା। ଏହି ଯାତ୍ରା ଅନୁଷ୍ଠାନ ସମ୍ମୁଖରେ ସରକାରଙ୍କର ଗାଇଡଲାଇନ୍ସ ସମ୍ପର୍କରେ ସୂଚନା ଦିଆଯାଇଥିଲା ବେଳେ ଭିତରେ କିନ୍ତୁ ନିୟମ ସମ୍ପୂର୍ଣ୍ଣ ଅଲଗା। ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ମନୋରଞ୍ଜନ କରିବା ପାଇଁ ଭୁଲିଗଲେ ସବୁକିଛି ନିୟମକୁ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଖି ବୁଜି ଚୁପ୍ ହୋଇ ବସିଥିବା ବେଳେ ଦେଖିବାକୁ ବାକି ରହିଲା ବାଲିଆପାଳ ପୋଲିସ ପ୍ରଶାସନ କେତେବେଳେ ଏଠାରେ ନଜର ପକାଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ କୁମାର ଅଣ୍ଡିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।